ହାଏ ସାଙ୍ଗମାନେ, ମୁଁ ରୂପାଲି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମହାନ୍ତି ଏକ୍ସପ୍ରେସକୁ। ଆଜି ହେଉଛି ଆମ ଗାଁ ମେଳନର ପ୍ରଥମ ରାତି। ଆଜି ଜମିଲା ମେଳନ। ତ ଆଜି କିପରି ଭାବରେ ଆମ ଗାଁରେ ଏଇ ପ୍ରଥା ପରମ୍ପରାକୁ ସେଲିବ୍ରେଟ୍ କରୁଛନ୍ତି, କିପରି ପୌରାଣିକ ପ୍ରଥା ଅନୁସାରେ ଏସବୁ ପାଳନ କରାଯାଉଛି, ଆସନ୍ତୁ ଦେଖିବା ଆମ ଗାଁର ପ୍ରଥମ ରାତ୍ରି ମେଳନ।
ତମର କେତେ କୋଉ ତାହେଲେ ଲିଙ୍କ ନଥିବ।
ମୋ ଆଧାର ନେଇଥିଲେ।
ଦେଖିବ, ଲିଙ୍କ ନଥିବ ବୋଧେ ହେଲା।
ମୋର ସେଇଆ ମହାପ୍ରଭୁ ଯାହା ମୋର।
1000 ଟଙ୍କା ପଡ଼ିଯାଉ।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଯେ ଏଠାରେ କିଭଳି ପୁରାତନ ପୂଜା ପଦ୍ଧତି ଅନୁସାରେ ଗ୍ରାମର କୁଳଦେବୀ ମା ଭଗବତୀଙ୍କ ନିକଟରେ କାଳୀ ପୂଜା କରାଯାଉଛି। ଏଠାରେ କାଳୀ ପୂଜା ଏକ ନିଆରା ଶୈଳୀରେ କରାଯାଏ। ଏହାର ସାଜସଜ୍ଜା ମଧ୍ୟ ଅତି ସୁନ୍ଦର ଶୈଳୀରେ କରାଯାଇଛି। ସେଥିପାଇଁ ତ କୁହାଯାଏ, ଗାଁ ପରିବେଶ ଏବଂ ଗାଁ ପୂଜା ପଦ୍ଧତିର ମଜା ହିଁ କିଛି ନିଆରା। ଇଏ ହେଉଛି ଆମ ଗାଁ ମା ଭଗବତୀଙ୍କ ମନ୍ଦିର। ଦେଖିପାରୁଥିବେ ଯେ ଏହାର ସାଜସଜ୍ଜା ମଧ୍ୟ କିପରି ଅତି ସୁନ୍ଦର ଶୈଳୀରେ କରାଯାଇଛି। ଦେବୀ ମା ମଧ୍ୟ ଆଜି ବହୁତ ଭାବରେ ସୁନ୍ଦର ଦେଖାଯାଉଛନ୍ତି। ଗ୍ରାମ ଦେବୀଙ୍କ ନିକଟରେ ମେଳନ କରିବା ପୂର୍ବରୁ ଗାଁ ମଝିରେ ଥିବା ବାବା ଗୁରୁଦେବଙ୍କ ମନ୍ଦିରରେ ପ୍ରଥମେ ପୂଜା କରାଯାଏ। ତାପରେ ସେଠାରେ ଠାକୁରଙ୍କୁ ସ୍ମରଣ କରି ତାଙ୍କ ପାଖରୁ ବନାଟି ଅଣାଯାଏ। ଦେଖିପାରୁଥିବେ ଯେ କିପରି ଭାବରେ ଏଠାରେ ଆମ ଗ୍ରାମର ସମସ୍ତ ସଦସ୍ୟମାନେ ଠାକୁରଙ୍କୁ ଆହ୍ୱାନ କରୁଛନ୍ତି, ତାଙ୍କୁ ପୂଜା କରୁଛନ୍ତି। ସେଠି ବନାଟି ଆଣିସାରିବା ପରେ ତାକୁ ମନ୍ଦିର ପ୍ରାଙ୍ଗଣରେ ରଖି କିପରି ଗୀତିନାଟ୍ୟ କରାଯାଉଛି, ସେ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏହାର ଏଇ ସୁନ୍ଦର ଦୃଶ୍ୟକୁ ମଧ୍ୟ ସମସ୍ତେ ଉପଭୋଗ କରୁଛନ୍ତି। ବାବା ଗୁରୁଦେବଙ୍କ ମନ୍ଦିର ନିକଟରୁ ଏହି ବନାଟି ଆଣିସାରିବା ପରେ ମନ୍ଦିର ପ୍ରାଙ୍ଗଣରେ ଆରମ୍ଭ ହୋଇଯାଏ କାଳୀ ପୂଜା। ତ ଆପଣମାନେ ଦେଖିପାରୁଥିବେ ଯେ ଯାତ୍ରାର ମଜା କିପରି ଭାବରେ ନିଆରା। ଏଭଳି ପରିବେଶ, ନାମ ସଂକୀର୍ତ୍ତନ କେବଳ ଗାଁ ପରିବେଶରେ ହିଁ ଦେଖିବାକୁ ମିଳିଥାଏ। ଅନ୍ୟମାନଙ୍କ ବା ଅନ୍ୟ ସ୍ଥାନମାନଙ୍କରେ ଏହା ଅତି ବିରଳ ମଧ୍ୟ ହୋଇଯାଇଛି। ଏହା ହେଉଛି ଗ୍ରାମରେ ଠାକୁରଙ୍କର ଦୋଳ ଆଣିବାର ପୂର୍ବର ଦୃଶ୍ୟ। ଏଠାରେ ଗୁରୁଦେବଙ୍କ ଦୋଳକୁ ସଜ୍ଜିତ କରି ରଖାଯାଇଛି। ଦୋଳ ଆଣିବା ପୂର୍ବରୁ ତାଙ୍କ ନିକଟରେ ଏପରି ଭାବେ ଗୀତି ନୃତ୍ୟ କରାଯାଏ। ଠାକୁରଙ୍କୁ ସ୍ମରଣ କରିସାରିଲା ପରେ ଗ୍ରାମର ଭାଇମାନେ ଠାକୁରଙ୍କ ଦୋଳବେଦୀକୁ ମନ୍ଦିର ପ୍ରାଙ୍ଗଣକୁ ନେଇ ଆସିଥାନ୍ତି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁର ଏକ ନିଆରା ଦୃଶ୍ୟ, କିପରି ସମସ୍ତ ଯୁବପିଢ଼ି ଏହାର ମଜା ଉଠାଉଛନ୍ତି। ଏମିତି ଗୀତି ନୃତ୍ୟ ଏମିତି।
ଦେଖିବା ଅତି ବିରଳ। ଏଠାରେ ସମସ୍ତ ପୂଜା ପଦ୍ଧତି ଅତି ନିଆରା ଶୈଳୀରେ କରାଯାଉଛି। ଠାକୁରଙ୍କୁ ନିମନ୍ତ୍ରଣ କରି ମେଳନ ପଡ଼ିଆକୁ ଆଣିବା ପୂର୍ବରୁ ଗ୍ରାମର ସମସ୍ତ ସଦସ୍ୟ କିପରି ମଜାମସ୍ତି କରୁଛନ୍ତି ଦେଖନ୍ତୁ। ତାପରେ ଆରମ୍ଭ ହୋଇଗଲା ଗାଁ ପ୍ରୋସେସନ୍। ଗାଁରେ ପ୍ରସେସନ୍ ଚାଲିଛି। ସମସ୍ତ ଗାଁର ସଦସ୍ୟମାନେ ଏଠାରେ ଏକଜୁଟ ହୋଇଅଛନ୍ତି। ଗାଁ ପ୍ରସେସନ୍ ସମୟରେ ସେପରି କିପରି କୌଣସି ବିଘ୍ନ ନ ଘଟେ, ସେଥିପାଇଁ ମଧ୍ୟ ସୁବ୍ୟବସ୍ଥା କରାଯାଇଛି। ଏଠି ଆରମ୍ଭ ହୋଇଗଲା ବନାଟି ଖେଳ। ଗୁରୁଦେବଙ୍କ ନିକଟରୁ ଯେଉଁ ବନାଟି ଆସିଥିଲା, ସେଠାରେ ଅଗ୍ନି ସଂଯୋଗ କରାଯାଇ ଏଠାରେ କ୍ରୀଡ଼ା କରାଗଲା। ଦେଖିପାରୁଥିବେ ଏହାର ଅତି ସୁନ୍ଦର ଦୃଶ୍ୟ। ଆଶା କରୁଛୁ ଯେ ଏଠାରେ ବନାଟିର ଦୃଶ୍ୟ ଦେଖି ଆପଣମାନେ ନିଶ୍ଚିତ ରୂପେ ଏହି ସୁନ୍ଦର ଦୃଶ୍ୟକୁ ଉପଭୋଗ କରୁଥିବେ। ଏଠାରେ ଯେଉଁମାନେ ଗୁରୁଦେବଙ୍କ ନିକଟରେ ଠାକୁରଙ୍କୁ ସ୍ମରଣ କରି ବନାଟି ଆଣିଥିଲେ, ସେଇ ଭାଇମାନେ ହିଁ ଏଠାରେ ନିଆଁ ବୁଲାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖିପାରୁଥିବେ ଯେ ଏଠାରେ ଗ୍ରାମର ସମସ୍ତ ସଦସ୍ୟମାନେ କିପରି ଭାବେ ଅତି ନିଆରା ଶୈଳୀରେ, ଏକ ଭିନ୍ନ ଭିନ୍ନ ଶୈଳୀରେ ବନାଟି ବୁଲାଉଛନ୍ତି। ଏଭଳି ଦୃଶ୍ୟ ଦେଖିବା ପାଇଁ ତ ବର୍ଷକେ ଗୋଟିଏ ଥର ଦେଖିବା ପାଇଁ ଗ୍ରାମର ସମସ୍ତ ସଦସ୍ୟମାନେ ଏକାଠି ହୋଇଥାନ୍ତି, କାହିଁକିନା ଏମିତି ଦୃଶ୍ୟ ତ କେବଳ ବର୍ଷକେ ପ୍ରଥମ ଥର ଗୋଟିଏ ଥର ହିଁ ଦେଖାଯାଏ ମେଳନ ପଡ଼ିଆର ପ୍ରଥମ ରାତିରେ। ଏହି ଦୃଶ୍ୟ ଦେଖିବା ପାଇଁ ଗ୍ରାମର ପ୍ରତ୍ୟେକ ଲୋକ ଆସି ମେଳନ ପଡ଼ିଆରେ ଏକଜୁଟ ହୋଇଥାନ୍ତି। ଏହାର ମଜା ହିଁ କିଛି ନିଆରା ଥାଏ। ଦେଖିପାରୁଥିବେ ଯେ କେତେ ସୁନ୍ଦର ଶୈଳୀରେ, କେତେ ନିଖୁଣ ଭାବରେ ଏହି ଯାତ୍ରା କରାଯାଉଛି। ଅଗ୍ନିର ଘୂର୍ଣ୍ଣନ ଅତି ସହଜ କଥା ନୁହେଁ, କିନ୍ତୁ ତଥାପି ଭାଇମାନେ ଏଠାରେ ଅତି ସୁନ୍ଦର ଭାବରେ ଏହିସବୁ କାର୍ଯ୍ୟ କରୁଛନ୍ତି। ଦେଖିକି ତ ବହୁତ ଖୁସି ଲାଗୁଛି ଏବଂ ସମସ୍ତେ ଏହାର ମଜା ମଧ୍ୟ ଉଠାଉଛନ୍ତି। ଇଏ ହେଉଛି ଆମ ଗାଁ ମେଳନର ପ୍ରଥମ ରାତି। ତ ଏଠାରେ ଏବେ ପ୍ରୋସେସନ୍ ଶେଷ ହେଲା। ପ୍ରୋସେସନ୍ ଗାଁ ଭିତରୁ ଆରମ୍ଭ ହୋଇ ଆସି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଲା। ଏହିପରି ପୌରାଣିକ ରୀତିନୀତି ଅନୁସାରେ ଆମ ଗାଁରେ କାଳୀପୂଜା ମଧ୍ୟ ସମ୍ପନ୍ନ ହୋଇଛି। ତ କାଳୀପୂଜା ଦେଖିବା ଲାଗି ଏଠାରେ ଦେଖିପାରୁଥିବେ ଯେ ସମସ୍ତ ଲୋକ, ସମସ୍ତ ସଦସ୍ୟ ଏଠାରେ ଭିଡ଼ ଜମେଇଛନ୍ତି।
ଆଶୀର୍ବାଦରୁ ନିଆରା ଶୈଳୀରେ ଏହା ସମ୍ପନ୍ନ ହେଲା। ଦେଖିପାରୁଥିବେ ଯେ ଏହାର ଦୃଶ୍ୟ, ସମସ୍ତ ଆନନ୍ଦ ଉତ୍ସାହର ସହିତ ଏହାକୁ ସମ୍ପନ୍ନ କଲେ।
This is a PK remix. This is a PK remix.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ମନ୍ଦିରର ଦୃଶ୍ୟ। ମେଳନ ଦିନ ସମସ୍ତ ଦେବାଦେବୀ ଆସି ଦୋଳବେଦୀରେ ଏକତ୍ରିତ ହେଉଥାନ୍ତି। ଦେଖିପାରୁଥିବେ ଯେ ଗୋଟି ଗୋଟି କରି ସମସ୍ତ ଦୋଳବେଦୀ ଆସି ଦୋଳ ବେଦୀ ନିକଟରେ କେମିତି ଆସି ପହଞ୍ଚୁଛନ୍ତି ଏବଂ ସମସ୍ତ ଦୋଳର ସମସ୍ତ ଦେବାଦେବୀ ଏଠାରେ ଏକତ୍ରିତ ହେଉଛନ୍ତି।
ମୁଁ କହିଲି କୈଳାସ ସିଧା।
ଫ୍ରେଣ୍ଡସ୍, ଆମ ଗାଁ ମେଳନ ଆପଣମାନଙ୍କୁ କିଭଳି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତା ପୂର୍ବରୁ କହି ରଖୁଛି, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇ ଦିଅନ୍ତୁ। ଜୟ ଜଗନ୍ନାଥ।